ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ପବିତ୍ର କାର୍ତ୍ତିକ ସୋମବାର ଦିନ 30 ଶର୍ଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଓଡ଼ିଶାର ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟରିଂ ପ୍ରୀତିରଞ୍ଜନ ଘଡ଼ାଇଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। 7 କୋଟି 64 ଲକ୍ଷ ଟଙ୍କାରେ ତିନି ମହଲା ନିର୍ମିତ ଏହି 30 ଶର୍ଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ଅବସରରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଫଳକ ଉଦ୍ଘାଟନ ସହ ଫିତା କାଟିଥିଲେ। ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରମେଶ ମଲ୍ଲିକ, ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଶୋକ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭତ୍ସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଅରବିନ୍ଦ ସାମଲ, ସସ୍ମିତା ମହାନ୍ତି, ଜୟଶ୍ରୀ ସାମଲ, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ, ଆତ୍ମା ଅଧ୍ୟକ୍ଷ ବିପିନ ଜେନା, ନିରଞ୍ଜନ ସେନାପତି, ଅମର ମହାନ୍ତି, କୋଷାଧ୍ୟକ୍ଷ ମିହିର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣା ଡାକ୍ତରଖାନାରେ ଥିବା ଡାକ୍ତର ଅଭାବଜନିତ ସମସ୍ୟା ସମ୍ପର୍କିତ ଦାବି ଚଣ୍ଡିତଳ ସରପଞ୍ଚ ଗୋପାଳପୁର ଉପକେନ୍ଦ୍ରରେ ସମସ୍ୟା ଉପରେ ବିପିନ ଜେନା ଉପସ୍ଥାପନ କରିବା ସହ ଏହି ସମସ୍ୟାର ସମାଧାନ ଦିଗରେ ଉଭୟ ମନ୍ତ୍ରୀ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରମେଶ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାର ଏହି ଡାକ୍ତରଖାନା ଉପରେ ପ୍ରାୟତଃ ଚାରି ଜିଲ୍ଲାର ଲୋକମାନେ ଏଠାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି।
କରୁଛି, ଅଭିନନ୍ଦନ ଜଣାଉଛି। ଯେଉଁମାନେ ମା ମାନେ ଏସ୍ଏଚଜି ଗ୍ରୁପରୁ ମଧ୍ୟ ଆସିଛନ୍ତି, ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ, ପତ୍ରକାର ବନ୍ଧୁମାନେ।
7 କୋଟି 43 ଲକ୍ଷ ଟଙ୍କା ଅଟକଳ, ଯାହାର ଟେଣ୍ଡର ପ୍ରକ୍ରିୟା ପରେ 6 କୋଟି 52 ଲକ୍ଷ ହେଇଥିଲା। ଏ ଯେଉଁ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ବଡ଼ଚଣାରେ ଆଜି ଯାହା ଅଂଶୀଦାର ଦ୍ୱାରା ଲୋକାର୍ପିତ ହେଲା, ଯେଉଁଠି 7 କୋଟି 43 ଲକ୍ଷ ଟଙ୍କାର ଅଟକଳ, 6 କୋଟି 42 ଲକ୍ଷ ଯେଉଁଠି ଖର୍ଚ୍ଚ ହେଇଛି ଟେଣ୍ଡର ପରେ। ଏବଂ ଏ ଆମ ଅଞ୍ଚଳରେ ଶିଶୁମାନଙ୍କ ଯତ୍ନ ନେବା, ମାଆମାନଙ୍କର ଯେଉଁମାନେ ନୂଆ ଶିଶୁ ଜନ୍ମ କରୁଛନ୍ତି ତାଙ୍କର ଯତ୍ନ ନେବାରେ ଇଏ ସହାୟକ ହେବ। ଆହୁରି ଅଧିକ ଫଳପ୍ରଦ ଭାବରେ ଏ କାର୍ଯ୍ୟକ୍ରମ ହେବ। ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ କେବଳ ବଡ଼ଚଣା ନୁହେଁ, ବଡ଼ଚଣା ସମେତ କିଛି ଆସୁଛନ୍ତି ଯେଉଁମାନେ ଢେଙ୍କାନାଳର ପେସେଣ୍ଟ ଆସୁଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ଯେଉଁମାନେ କଟକ ଜିଲ୍ଲାରୁ ଆସୁଛନ୍ତି, ଯାଜପୁର ଜିଲ୍ଲା ସମସ୍ତେ ମଧ୍ୟ।
ଗୃହ ଉଦ୍ଘାଟନ ହେଲା, କ'ଣ କହିବେ ସାର୍?
ହଁ, ଆଉ ଆମ ବିଧାୟକ ମହୋଦୟଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସବୁ ମିଶିକି MCH building ହେଲା। ଏଇଟା ସର୍ବସାଧାରଣ ରୋଗୀମାନଙ୍କ ପାଇଁ ବଡ଼ ବଡ଼ ଉନ୍ନତି କାମ ଏ ମାଧ୍ୟମରେ କରିହେବ। ଆଉ maternal mortality rate, infant mortality rate ଏହି ସ୍ଥାନରୁ, ଆକୁ କୁହାଯାଏ ଲଞ୍ଚ ପ୍ୟାଡ୍, ଏହି ସ୍ଥାନରୁ ହିଁ ଆମେ ଚେଷ୍ଟା କରିବୁ ଆହୁରି ଆହୁରି ତାକୁ କମେଇବା।
କିଛି ସମସ୍ୟା ରହିଛି ବଡ଼ଚଣା ମେଡ଼ିକାଲରେ, ଡକ୍ଟର ଅଭାବ ଅଛନ୍ତି, କ'ଣ କହିବେ ସାର୍?
ଡକ୍ଟର ଅଭାବ ତ ସାରା ଓଡ଼ିଶାରେ ସେମିତି ଟିକେ ଟିକେ ରହିଛନ୍ତି। ଆମେ ଆଶା କରୁଛୁ ଯେଉଁ ଆମର ନବୀନ ବାବୁ ଯେଉଁ ନୂଆ ମେଡ଼ିକାଲ କଲେଜ କରିଛନ୍ତି, ନୂଆ ପିଲା ସବୁ ବାହାରିଗଲେ ସେ ଅଭାବ ନିଶ୍ଚିତ ଭାବରେ ସେ ଅଭାବ।
ଅଞ୍ଚଳରେ ଆଉ ବହୁତ କିଛି ସମସ୍ୟା, କ'ଣ କେମିତି ସମାଧାନ ହେଇପାରିବ ଆପଣ ଟିକେ କୁହନ୍ତୁ।
ସମସ୍ୟା ତ ମଣିଷ ଜନ୍ମ ହେଲେ ସମସ୍ୟା ରହିଛି, କିନ୍ତୁ ମୁଁ କହିବି ଏଇଟା ଗୋଟେ ଟିମ୍ ୱାର୍କ। ସମସ୍ତେ ଜନସାଧାରଣଠୁ ଆରମ୍ଭ କରି ନେତୃବୃନ୍ଦ, ଡାକ୍ତରମାନେ, ସବୁ ଅଫିସର୍ସ ଏକାଠି ମିଶିକି ଯଦି ଆମେ ଗୋଟେ ଜିନିଷକୁ କାମ କରିବା, ଗୋଟେ ଟିମ୍ ୱାର୍କ କରିବା, ସବୁ ସମସ୍ୟା ସମାଧାନ ହେଇଯିବ।
ଧନ୍ୟବାଦ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି MCH ଭବନର ଯେଉଁ ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ, ଯେ ଗ୍ରାମ ଉନ୍ନୟନ ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ କରକମଳରେ ହେଲା। ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ଆଜି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ ଯେଉଁ ଷ୍ଟ୍ରକ୍ଚରର ଅଭାବ ଥିଲା, ଆଜି ସେ କଥା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅଛି, ସେ ବିକାଶ ପାଇଁ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଶିକ୍ଷାର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି। ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ଆଜି ମହିଳା ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି 30 ଶଯ୍ୟା ବେଡ଼ର ଆଜି ଉଦ୍ଘାଟନ ହେଇଛି। ଆମେ ନିଶ୍ଚିତ ଭାବରେ ଆଜି ବଡ଼ଚଣା ଅଞ୍ଚଳ ବହୁତ ଗର୍ବ ଅନୁଭବ କରୁଛି, ସୁଖ ଅନୁଭବ କରୁଛି ଯେ ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଆଜି ଗୃହଟି ଆଜି ଉଦ୍ଘାଟନ ହେଇଛି। ଏଠି କେମିତି ରୋଗୀମାନେ ଠିକଣା ଭାବରେ ତାଙ୍କର ଟ୍ରିଟମେଣ୍ଟ ହେବ, ଆଜି ଡକ୍ଟରମାନଙ୍କୁ ମଧ୍ୟ ହେଉଛି ତାଗିଦ କରିଛନ୍ତି ମାନ୍ୟବର ବିଧାୟକ। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ସ୍ୱାସ୍ଥ୍ୟ ସେବା ଠିକଣା ସମୟରେ ଠିକ୍ ଭାବରେ ଯୋଗାଇବା ପାଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
ମେଡ଼ିକାଲ ଡକ୍ଟର କମ୍ ଅଛନ୍ତି, କ'ଣ କହିବେ?
ଯାହା କହୁଥିଲେ ମାନ୍ୟବର ମନ୍ତ୍ରୀ କହୁଥିଲେ, ଡକ୍ଟର ହେଉଛି ଯାହା ସମସ୍ୟା ଅଛି, ଖୁବ୍ ଖୁବ୍ ଶୀଘ୍ର ମଧ୍ୟ ସେ ଫିଲ୍ଅପ୍ କରାଯିବ।
ଉଦ୍ଘାଟନ ହେଲା, ଏ ବିଷୟରେ ଆପଣ କ'ଣ ମତ ଦେବେ?
ଆଜି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ 30 ଶଯ୍ୟା ବିଶିଷ୍ଟ MCH ବିଲ୍ଡିଂର ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ଓ ବିକାଶ ମନ୍ତ୍ରୀ ଏଠି ଉଦ୍ଘାଟନ କଲେ। ଆମର ମାନ୍ୟବର ବିଧାୟକଙ୍କ ଉଦ୍ୟମ କ୍ରମେ MCH building ଆଜି ଶୁଦ୍ଧ ମାନେ ଉଦ୍ଘାଟନ ହେଇଛି। ଏଇଟା ମୁଁ ସେଇ କଥା ମୋ ଭାଷଣରେ ମଧ୍ୟ କହିଲି, ଇଏ ଏକ ସ୍ୱାସ୍ଥ୍ୟ ମନ୍ଦିର। ଏ ସ୍ୱାସ୍ଥ୍ୟ ମନ୍ଦିରର ପୂଜାରୀ ଅଭାବ ଅଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀ, ବିଧାୟକ ମଧ୍ୟ ଅବଗତ କଲି, ଯଦି ଡାକ୍ତରମାନେ ଯେଉଁ ଅଭାବ ଅଛି, ଡାକ୍ତର ଅଭାବ ଯଦି ପୂରଣ ନ ହେବ, ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ ନାହିଁ। ତେଣୁ ସେଥିପ୍ରତି ଟିକେ ଯତ୍ନବାନ ହେବା ପାଇଁ ମନ୍ତ୍ରୀଙ୍କୁ କହିଲି। ଆଉ ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ, ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶ ସୁରକ୍ଷିତ ରହିବ ଏବଂ ଭଲ ଭାବରେ ଲୋକମାନେ ଯାଜପୁର ଜିଲ୍ଲା ନୁହେଁ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକରୁ ମଧ୍ୟ ବହୁ ବ୍ଲକରୁ ମାନେ ରୋଗୀମାନେ ଏଠିକି ଚିକିତ୍ସା ହୁଅନ୍ତି। ସବୁଠୁ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ମାହାଙ୍ଗା ଲୋକ ମଧ୍ୟ ଯେହେତୁ ପାଖ ହେଉଛି ଆସୁଛନ୍ତି। ଏକଡ଼େ ମଧ୍ୟ ଢେଙ୍କାନାଳ ଜିଲ୍ଲାରୁ ଯେଉଁମାନେ ରାସ୍ତାରେ ହେଉଛନ୍ତି, ଯଦି କିଛି ଅଘଟଣ ଘଟିଲା ଏବଂ ସେ ମଧ୍ୟ ଆଗ ଆଶୁ ଚିକିତ୍ସା ପାଇଁ ଆସୁଛନ୍ତି ବଡ଼ଚଣା।
ବଡ଼ଚଣା ମାଟି ସ୍ୱାଗତ କରେ, ମାନ୍ୟବର ମନ୍ତ୍ରୀ ସ୍ୱାଗତ। Welcome, welcome, Danny ଭାଇ, welcome. ବଡ଼ଚଣା ମାଟି ସ୍ୱାଗତ କରେ, ମାନ୍ୟବର ମନ୍ତ୍ରୀ ସ୍ୱାଗତ।
କିନ୍ତୁ ଜାନକୀ ସୁକିନ୍ଦାକୁ ଛାଡ଼ିଦେଲା, ତୃତୀୟ ଜାଗା ହେଲା ବଡ଼ଚଣା, ଯୋଉଠିକି ମ୍ୟାକ୍ସିମମ୍ ଷ୍ଟାଫ୍ ଯାଜପୁର ଜିଲ୍ଲାରୁ ଭର୍ତ୍ତି ହେଇକି ଅଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ମୁଁ କହୁଛି ଯୋଉଟା ସବୁବେଳେ ଆଉ।
ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ସମୟ ବିଳମ୍ବ ହୋଇଛି। ଆମେ ଯାହାଙ୍କୁ ଅପେକ୍ଷା କରିଛେ, ମାନ୍ୟବର ମନ୍ତ୍ରୀଙ୍କଠୁ ଆମେ ଶୁଣିବା। ବହୁ ସମୟ ଧରି ଅପେକ୍ଷା କରିଛନ୍ତି। ମୁଁ ଖାଲି ଗୋଟିଏ ଲାଇନରେ କହିବି, ବଡ଼ଚଣା ନିର୍ବାଚନ ମଣ୍ଡଳୀ।
ବଡ଼ଚଣାବାସୀ ସ୍ୱାଗତ କରନ୍ତି, ମାନ୍ୟବର ବିଧାୟକ ସ୍ୱାଗତ। ଯୋଗ୍ୟ ପିତାର ଯୋଗ୍ୟ ସନ୍ତାନ ଡ୍ୟାନି ଭାଇ ସ୍ୱାଗତ। ଯୋଗ୍ୟ ପିତାର ଯୋଗ୍ୟ ସନ୍ତାନ ଡ୍ୟାନି ଭାଇ ସ୍ୱାଗତ। ବଡ଼ଚଣାର ଗର୍ବ ଗୌରବ ଅମର ଶକ୍ତି ସ୍ୱାଗତ। ବଡ଼ଚଣା।
ମାନ୍ୟବର ମନ୍ତ୍ରୀ, ଆମର ଓଡ଼ିଶାର ଯେ ଯୁବ ମାନସର ପ୍ରତୀକ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ହୁଳହୁଳି ଆମେ ସ୍ୱାଗତ କରିବା। ମଞ୍ଚରେ ଆମେ ସ୍ୱାଗତ କରିବା। ଆମର ଯିଏ ବଡ଼ଚଣାର ବିକାଶ ପୁରୁଷ, ଯିଏ ବଡ଼ଚଣାର ଷଷ୍ଠ ଥର ପାଇଁ ବଡ଼ଚଣା ମାଟିକି ପ୍ରତିନିଧିତ୍ୱ କରୁଛନ୍ତି, ଆମ ସମସ୍ତଙ୍କର ଯୁବକମାନଙ୍କର, ମା ମାନଙ୍କର।
ସମସ୍ତ ଅତିଥିଗଣ, ଆଗରେ ବସିଥିବା ମହିଳାମାନେ, ଯିଏକି ଆଜି ଆମର ସବୁଠୁ ସକଳ ଶକ୍ତିର ଆଧାର ହେଉଛନ୍ତି। ଆଜି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ମନ୍ତ୍ରୀ ଆସିଛନ୍ତି।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।